ଏଠି ହାଇୱେ ସାଇଡ଼ରେ ସବୁ ବଡ଼ ବଡ଼ ଇଲେକ୍ଟ୍ରିସିଟି ପୋଲ୍ ଲାଗିଛି ଆଉ ଗାଡ଼ି ପୁରା 110ରେ ଚାଲିଛି, ତ କ୍ରୁଜ୍ କଣ୍ଟ୍ରୋଲ କରାହେଇଯାଇଛି, ଯାହାଦ୍ୱାରା କି ଚେଞ୍ଜ କରିବାକୁ ପଡ଼ିବନି ଆଉ ଅଟୋମେଟିକ୍ ଚାଲିବ ଇଜିଲି। କିନ୍ତୁ ଏବେ ଆମେ ଅଲମୋଷ୍ଟ ପାଖାପାଖି ଆସିଗଲୁଣୁ। 10ଟାରେ ବାହାରିଥିଲୁ, 11ଟା ହେବାକୁ ଆସିଲାଣି, 10:50 ହେଇଗଲାଣି। ତ ଏବେ ଆମେ ଟର୍ନ ନେବୁ ଆଉ ଭିତରକୁ ଯିବୁ। ହାଇୱେରୁ ଟିକେ ସାଇଡ଼କୁ ଆସିଲୁ। ବସ୍, ଆଉ ଟିକେ ଭିତରକୁ ଗଲା ପରେ ଆସିଯିବ ଆମର ଫାର୍ମ ହାଉସ୍।
ଏଇଠି ବି ଗୋଟେ ଲୋକେସନରେ ପାର୍ଟି ହେଉଛି, ଅଲଗା ଲୋକ କରୁଛନ୍ତି, କିନ୍ତୁ ଆମର ଲୋକେସନଟା ଆଗରେ ଦେଖାଉଛି। ତ ଏବେ ଆମେ ଆଗକୁ ଯାଉଛୁ। ପହଞ୍ଚିଗଲୁ ରେ ବୀର।
ଫ୍ରାଇଡ଼େ ମାନେ କିଛି ନା କିଛି ପାର୍ଟି ଚାଲିଥାଏ ମରାଠୀଙ୍କର, ତେଲୁଗୁଙ୍କର। ତ ଏଇଠି ଗାଡ଼ି ସବୁ ଅଲରେଡ଼ି ଅଛି, ଅଲଗା ଜଣଙ୍କର ପାର୍ଟି ଚାଲିଛି।
ଏଇଠି ଆମେ ଆସିକି ପହଞ୍ଚିଗଲୁ କାଗଜ ଫୁଲ।
ସିଟିରୁ ବହୁତ ଦୂରରେ ଅଛି, ତ ଦିନସାରା ପ୍ରୋଗ୍ରାମ ପାଇଁ ଭଲ ଲାଗିବ।
ରାତି ପାଇଁ ଏଠି ଲାଇଟ୍ ବି ଲାଗିଛି। ବଢ଼ିଆ ଦେଖାଯାଉଛି।
ଏପଟେ ଦେଖ, ଏଇଟା ଗୋଟେ ନିମ ଗଛ ଭଳିଆ ଦେଖାଯାଉଛି। କି ଗଛଟା କେଜାଣି, ଜାଣି ହଉନି, କିନ୍ତୁ କାଗଜ ଫୁଲ ହିଁ ଚିହ୍ନି ପାରୁଛି।
ଏବେ ଲାଗୁଛି ଆମେ ଗାଁର ତୋଟାକୁ ପଳେଇ ଆସିଛୁ। ଆମ୍ବ ଗଛ ତୋଟାକୁ।
କାର୍ ଭିତରକୁ ନେବା ପାଇଁ ଏଇଠି ବଡ଼ ଗେଟ୍ କଳା କଲର୍ର ଅଛି। ସମସ୍ତେ ଯଦି କାର୍ ଭିତରକୁ ନେଇଯିବେ ମାନେ ଜାଗା ହେବନି, ସେଥିପାଇଁ ବାହାରେ ରଖୁଛନ୍ତି।
ଶୀତ ଲାଗୁଛି।
କ୍ୟାମେରାମ୍ୟାନ୍ ସବୁବେଳେ ଟିକେ କ୍ୟାମେରା ପଛରେ ରହିଯାଉଛ, ଟିକେ ଆଗକୁ ଆସ। ଖାଲି ଏପଟ ସେପଟ ଦେଖିଲେ ହବ କି? କେତେବେଳେ ଆକାଶକୁ, କେତେବେଳେ ଧରତୀକୁ ଦେଖୁଛ, କିଛି ସେୟାର କର। ପିଲାମାନେ ଆସୁ ଆସୁ ସୁଇମିଂ ପୁଲ୍ ପାଖେ ସବୁ ୱେଟ୍ କରିଛନ୍ତି। ପାଣି କେତେବେଳକୁ କ୍ଲିନ୍ ହେଇକି ଫୁଲ୍ ହେଲେ ସବୁ ସୁଇମ୍ କରିବେ, ପାଣି ଭିତରକୁ ଜମ୍ପ କରିବେ। ଏଠି ଫଟୋ ଉଠା ଚାଲିଛି ସମସ୍ତଙ୍କର। ବିଫୋର୍ ହୋଲି ଟିକେ ଟିକେ ଫଟୋ ଉଠେଇ ଦେଉଛନ୍ତି। ଏଠି ବାସ୍ ପାଣି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ପାଣି ଯେତିକି ପଡ଼ି ପଡ଼ି ଫୁଲ୍ ହେଲା ପରେ ପିଲାମାନେ ସବୁ ଯିବେ ଗାଧୋଇବା ପାଇଁ। ସେତିକି ଭିତରେ ହୋଲି ଖେଳ ବି ହେଇଯିବ। ଏବେ ସବୁ ଯିଏ ଟିକେ ଲେଟ୍ରେ ଆସିଲେ ସେମାନଙ୍କର ଖାନା ପିନା ହେଲା। ଆଉ ବିଫୋର୍ ଫଟୋ ଉଠେଇବାଟା ବହୁତ ଜରୁରୀ, କାହିଁକିନା ହୋଲି ଲଗେଇଲା ପରେ ଆଉ କିଏ ଚିହ୍ନିକି ପାରିବେନି କିଏ କେଉଁ ଲୋକ, ସମସ୍ତେ ଖାଲି କଲରଫୁଲ୍ ଦିଶିବେ।
ଧୀରେ ଧୀରେ ବେଟା, ସ୍ଲୋଲି, ଆଖିରେ ପଡ଼ିବ। ହଁ, ସମସ୍ତଙ୍କୁ ଟିକେ ଟିକେ ଲଗା, ଆଖିରେ ପଡ଼ିଯିବ।
ଗୋଡ଼ା ଗୋଡ଼ି ଷ୍ଟାର୍ଟ କଲେ ହୋଲି ଲଗେଇବା ପାଇଁ।
ହଁ, ଧୀରେ, ଆଖିରେ ପଡ଼ିବ।
ଆଉ ନା ଲଗେଇଦେବା ଆଉ ନା। ମୁଁ କରିଦେଉଛି, ତୁ ରାଉଣ୍ଡ ମାରେ, ମୁଁ କରିଦେଉଛି।
ବଚ୍ଚା ପାର୍ଟି ଏଇଠି ଦୁଇ ଜଣ ଥକି ଯାଇଛନ୍ତି, ଟିକେ ଜୁସ୍ ପିଇବା ପାଇଁ ବ୍ରେକ୍ ନେଇଛନ୍ତି। ଖୋଲିକିରି ଟିକେ କଥାବାର୍ତ୍ତା ହେଇକି ଜୁସ୍ ପିଆ ପିଇ ଚାଲିଛି। ଦୌଡ଼ା ଦୌଡ଼ି ହେଇକି ପୁରା ହୋଲି ଖେଳ ହେଇଛି, ତ ଥକି ଯାଇଛନ୍ତି।
ହାପି ହୋଲି, ହାପି ହୋଲି। ଲଗେଇକି ଛଡ଼େଇ ଦେଇଛି ମୁଁ।
ଏଠି ସମସ୍ତଙ୍କର ଲଞ୍ଚ ଖାଇବା ଆରମ୍ଭ ହେଇଗଲାଣି। ଆମର ଓଡ଼ିଆ ଭାଇ ମନୋଜ ଭାଇ ସବୁଯାକ ରୋଷେଇ କରିଛନ୍ତି। ଭାତ, ଡାଲି, ପନିର ହେଇଛି, ମିକ୍ସ ଭେଜ୍ ତରକାରୀ ହେଇଛି, ମଟନ୍ ଚିକେନ୍ ହେଇଛି, କ୍ଷୀରି ମଧ୍ୟ ହେଇଛି।
ହାପି ହୋଲି। ଆଉ ପାର୍ଟି କେବେ ଦଉଛ?
ଫାଇନାଲି ଏମାନଙ୍କୁ ପାଣିରେ ଜମ୍ପ କରିବାକୁ ଟାଇମ୍ ମିଳିଗଲା। ଆଉ ବହୁତ ସମୟ ହେଲାଣି ଜଗିଥିଲେ। ଏଇଠି ପାଣି ପାଇପ୍ ଦେଖାଯାଉଛି, ସେଇଠି ପାଣି ଫୁଲ୍ କରାହେଲା। ଏଠି ଗୋଟେ ବଢ଼ିଆ ଏକ୍ସାଇଟିଂ ଜିନିଷଟେ ଅଛି, ସ୍ଲାଇଡ୍ ଅଛି। ଆଉ ସ୍ଲାଇଡ୍ଟି ପୁରା ସୁଇମିଂ ପୁଲ୍ ସହିତ କନେକ୍ଟେଡ଼ ଅଛି। ଡାଇରେକ୍ଟ ସ୍ଲାଇଡ୍ କରିକି ପାଣିରେ ଜମ୍ପ କରିବା ପାଇଁ ଅଛି, ଯେଉଁଟାକି ପିଲାମାନଙ୍କ ପାଇଁ ପୁରା ଏକ୍ସାଇଟିଂ ଥିଙ୍ଗ ଥିଲା, କାହିଁକିନା ସ୍ଲାଇଡ୍ଟା କେବଳ ପାର୍କରେ କରୁଥିଲେ। ଚାଲ ଟିକେ ନାଚ ଗୀତ ହଉ।
ଓଡ଼ିଆ ଗୀତରେ ଡ୍ୟାନ୍ସ ନହେଲା ପର୍ଯ୍ୟନ୍ତ ହୋଲି ଅଧୁରା। କିଏ କହିପାରିବ କେଉଁ ଗୀତରେ ଡ୍ୟାନ୍ସ ହେଉଛି? ଏବେ ଏର ଟାଇମ୍ର ସବୁଠୁ ଫେମସ୍ ଗୀତ। ୟେସ୍, ଡ୍ୟାନ୍ସ ଷ୍ଟେପ୍ରୁ କିଛି ଗେସ୍ ହେଇପାରିଲା କି ନାହିଁ? ଆକ୍ଚୁଆଲି ଗୀତଟା ପାଇଁ ଆମକୁ କପିରାଇଟ୍ସ କ୍ଲେମ୍ ହେଲା, ତ ମୁଁ ଗୀତଟା ବଜେଇ ପାରିଲିନି। କିନ୍ତୁ ଡେଫିନେଟଲି କହିବି ଯେ ଆମର ଗୀତଟି ହେଉଛି ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ। ହେଇଗଲା ମୋର, ଆଉ ମୁଁ ନାଚିବିନି। 1 ଆୱାର ହେଇଗଲାଣି, ପିଲାମାନଙ୍କର ପାଣିରେ ସୁଇମିଂ ସରୁନି। ପାଣିର ମଜା ହିଁ ସେତିକି, ପାଣିରେ ଖେଳିଲେ ଟାଇମ୍ ଜଣା ପଡ଼େନି। ବସ୍ ବେଟା, ଏଇଟା ଲାଷ୍ଟ ସ୍ଲାଇଡ୍, ଓକେ? ତାପରେ ବାହାରକୁ ଆସିଯିବୁ, ଡ୍ରେସ୍ ଚେଞ୍ଜ କରିବୁ।
ଏମିତି ବୁଲେଇବାକୁ ପଡ଼ିବ କି?
ମଝି ଦୋଳିଟା ମୋତେ ମିଳିଯାଇଛି, ଆଉ ଛାଡ଼ିବିନି।
ଏବେ ଛିଡ଼ି
ମୁଁ ଏତେ ବି ଓଜନ ନାହିଁ ଯେ ଦୋଳି ଛିଡ଼େଇଲା ଭଳିଆ ଝୁଲିବି। ଛିଡ଼ିଲେ ପୁରା ପଛଆଡ଼େ, କାନ୍ଥ ପଛଆଡ଼େ ପଡ଼ିବି। ଆଉ ଆମର ତ ବାରାତି ଡ୍ୟାନ୍ସ, ସମସ୍ତେ ମିଶିକି ନାଚିଦେଲୁ। ବାସ୍, ଏବେ ଟିକେ ସିରିୟସ୍ ଡ୍ୟାନ୍ସ ନାଚ ଚାଲିଛି। ମୋ ଖୁସି ଗୀତ ଗାଉଛି। ବାସ୍, ଆଉ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ, ତାପରେ ଯିବା ଚା ପକୁଡ଼ି ଖାଇବା ପାଇଁ। ଏଇଠି ଯେଉଁଠି ସିଡ଼ିଟା ଦେଖାଯାଉଛି, ସେ ଭିତରେ ଗୋଟେ ସୁଇମିଂ ପୁଲ୍ ଅଛି, ଯେଉଁଠି ପିଲାମାନେ ଗାଧଉଥିଲେ, ବଡ଼ ପିଲାମାନେ। ବାସ୍, ଏଇଠି ଏବେ ପ୍ରୋଗ୍ରାମ୍ ଶେଷ ହେଇଗଲାଣି, ସମସ୍ତେ ବାହାରିକିରି ଅଲମୋଷ୍ଟ ପଳେଇଲେଣି। ଆମେ ବାସ୍ 4ଟାରୁ 5 ଫ୍ୟାମିଲି ହିଁ ଅଛୁ। ଆୟୁଷ୍ମାନ ଆଉ ରିଷଭ ଏଇଠି ସୁଇଂ ଖେଳୁଛନ୍ତି। ସାଉଦିରେ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଶୀତ ରୁହେ, ତ ସମସ୍ତେ ଆମେ ଏଇଠି ଜ୍ୟାକେଟ୍ ପିନ୍ଧିଦେଲୁଣୁ, ବାହାରେ ବହୁତ ଶୀତ ପଡ଼ୁଛି। ଏଇଠି ପକୁଡ଼ି ବାସ୍ନା ମୋତେ ପଳେଇ ଆସିଲା ଭାବନାରେ ଖାଲି ବାସ୍ନା, କିନ୍ତୁ ରେଡ଼ି ହେଇନି ଆହୁରି। ଏଇଠି ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଆଉ ବାକି ସବୁ ପକେଇକି ଆଗ ମ୍ୟାରିନେଟ୍ କରିକି ରଖା ହେଇଯାଇଛି। ବାସ୍, ବେସନ ଖାଲି ଏବେ ଖୋଲା ହେଉଛି, ପକା ହେବ।
ପକୁଡ଼ି ବି ଏବେ ଲାଷ୍ଟରେ ଖାଇଲୁ।
ମୋତେ ଆଘ ପକୁଡ଼ି ମିଳିଗଲା। ବାସ୍, ଏବେ ସେକେଣ୍ଡ ରାଉଣ୍ଡ ପକୁଡ଼ି ପଡ଼ୁଛି। ଫାର୍ଷ୍ଟ ରାଉଣ୍ଡ ପଡ଼ୁ ପଡ଼ୁ ମୁଁ ଫାର୍ଷ୍ଟ ଖାଇଦେଲି। ତ ଏବେ ଏଇଠି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆହୁରି ପଡ଼ୁଛି, ବାରମ୍ବାର ପଡ଼ୁଛି। ତେଲ ପୁରା ଗରମ ହେଇଗଲାଣି। ଭାଇ ଆମର ବସିକି ପକେଇ ଚାଲିଛନ୍ତି ଆଉ ପକୁଡ଼ି।
ଚା ପିଆ ହେଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲା, ଗୀତ ହେଲା। ବାସ୍, ଏବେ ଘରକୁ ଯିବା ଟାଇମ୍ ଆସିଲାଣି। ସମସ୍ତେ ପଳେଇଲେଣି, ପୁରା ଫୁଲ୍ ହେଇଗଲାଣି। ଏବେ ପୁରା ଖାଲି, ବାସ୍ ଆମ ଫ୍ୟାମିଲି ଅଛୁ। ଆଉ ବାସ୍ ଦିନେ ଗୋଟେ ଦୁଇଟା ଫ୍ୟାମିଲି ଅଛନ୍ତି ଏଠି। ଚନ୍ଦ୍ର ପୁରା ବାହାରିଛନ୍ତି, କାହିଁକିନା ପୂର୍ଣ୍ଣିମା। ଓକେ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।
ହୋଲିରେ ପୋଖରୀରେ ଗାଧୋଇବାଟା ବହୁତ କେୟାରଫୁଲି ଗାଧୋଇବା ଦରକାର। ଟାୟାର୍ଡ଼ ହେଇଯାଇଥାନ୍ତି ଦିନସାରା, ତ ପାଣିରେ ଗାଧୋଇଲା ବେଳକୁ ବହୁତ କେୟାରରେ।